ଓଡ଼ିଶା ଉପରେ ସକ୍ରିୟ ଦୁଇଟି ବାୟୁମଣ୍ଡଳୀୟ ସିଷ୍ଟମ। ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ, ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ। ସପ୍ତାହ ଧରି ବର୍ଷା ସହ ପବନ ଓ ବଜ୍ରପାତର ଆଶଙ୍କା। ପୁଣି ଥରେ ଓଡ଼ିଶା ଉପରେ ଘନେଇ ଆସୁଛି ବର୍ଷାର ବଡ଼ ବିପଦ। ଆକାଶରେ ବଦଳୁଥିବା ପାଣିପାଗର ପରିସ୍ଥିତି ଏବେ ଚିନ୍ତା ବଢ଼ାଇଛି। ରାଜ୍ୟର ଅନେକ ଅଞ୍ଚଳରେ ଆଗାମୀ କିଛି ଦିନ ଧରି ଲଗାଣ ବର୍ଷା ସହ ବଜ୍ରପାତ ଓ ଦମକା ପବନର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହ ଦକ୍ଷିଣ ବଙ୍ଗ, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ଆଉ ଏକ ଉପରିସ୍ଥ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ମଧ୍ୟ କାର୍ଯ୍ୟକ୍ଷମ ଅଛି। ଏହି ଦୁଇଟି ପାଣିପାଗ ପ୍ରଣାଳୀର ମିଳିତ ପ୍ରଭାବରେ ଓଡ଼ିଶାରେ ବର୍ଷାର ପ୍ରକୋପ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଶୁକ୍ରବାର ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। କେବଳ ଏତିକି ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ଓ ଘଣ୍ଟା ପ୍ରତି ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଖୋଲା ସ୍ଥାନ, ଗଛ ତଳ କିମ୍ବା ନଦୀକୂଳ ଅଞ୍ଚଳରେ ଅନାବଶ୍ୟକ ରହିବା ଜୀବନ ପାଇଁ ବିପଦଜନକ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, ଏହି ପାଣିପାଗ ସ୍ଥିତି ଗୋଟିଏ କି ଦୁଇ ଦିନର ନୁହେଁ, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଜାରି ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଓ ସହରରେ ପାଣି ଜମିବା ଓ ଛୋଟ ନାଳରେ ଜଳସ୍ତର ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଆଗାମୀ କିଛି ଦିନ ପାଇଁ ସତର୍କ ରୁହନ୍ତୁ। ପାଣିପାଗର ପ୍ରତ୍ୟେକ ଅପଡେଟ୍ ଉପରେ ନଜର ରଖନ୍ତୁ, କାରଣ ଆକାଶର ଏହି ବଦଳୁଥିବା ଚିତ୍ର ଯେକୌଣସି ସମୟରେ ସାଧାରଣ ବର୍ଷାକୁ ବଡ଼ ସମସ୍ୟାରେ ପରିଣତ କରିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।